ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସକ୍ରିୟ ସଦସ୍ୟ ତଥା ପ୍ରଚଣ୍ଡ ରାଷ୍ଟ୍ରବାଦୀ ଯୁବକ ସୁଧୀର ଦ୍ୱିବେଦୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜଣେ ଉଚ୍ଚ ଚିନ୍ତାଧାରା, ବଳିଷ୍ଠ ନେତୃତ୍ୱ ଓ ପ୍ରଖର ବାଣୀ ସୁଧୀରଙ୍କୁ ଜିଲ୍ଲାରୁ ଏବେ ରାଜ୍ୟ ବିଜେପି ଯୁବମୋର୍ଚ୍ଚାରେ ସ୍ଥାନ ମିଳିଛି। ଭଦ୍ରକ ବିଜେପିର ନଗର ଉପସଭାପତି ଭାବରେ ସଫଳତାର ସହିତ ଦାୟିତ୍ୱ ସମ୍ପନ୍ନ କରିଥିବା ରାଷ୍ଟ୍ରପ୍ରେମୀ ଯୁବକ ସୁଧୀର କୁମାର ଦ୍ୱିବେଦୀଙ୍କୁ ବିଜେପିର ରାଜ୍ୟ ଯୁବମୋର୍ଚ୍ଚାରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଚୟନ କରାଯାଇ ନୂତନ ଦାୟିତ୍ୱ ବି ପ୍ରଦାନ କରାଯାଇଛି। ଫଳରେ ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଭିତରେ ଖୁସିର ଲହରୀ ଖେଳିଯାଇଛି। ଏଥିସହିତ ଏହି ନୂତନ ରାଜ୍ୟସ୍ତରୀୟ ଦାୟିତ୍ୱ ମିଳିବା ପରେ ସୁଧୀରଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଉଛନ୍ତି ଯୁବବର୍ଗ। ତେବେ ଏଥିପାଇଁ ରାଜ୍ୟ ସଭାପତି ସମୀର ମହାନ୍ତି, ଯୁବ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଜିଲ୍ଲା ସମସ୍ତ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁଧୀର ଦ୍ୱିବେଦୀ। ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚାକୁ ଆହୁରି ସଂଗଠିତ ଓ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଶ୍ରୀ ଦ୍ୱିବେଦୀ।
ଏକ ମଧ୍ୟବିତ୍ତ ପରିବାରରୁ ଆସି, ମୋ ବାପା ଜଣେ ଅବସରପ୍ରାପ୍ତ ସେନାଧିକାରୀ। ପ୍ରଥମେ ମୁଁ ଜିଲ୍ଲାର ମଣ୍ଡଳରେ ନଗର ଉପସଭାପତି ଥିଲା ସମୟରେ ମୋତେ ରାଜ୍ୟ ଯୁବମୋର୍ଚ୍ଚାର ଯେଉଁ ନୂତନ ଟିମ୍ ଘୋଷଣା ହେଲା, ସେଥିରେ ସ୍ପେଶାଲ ଇନଭାଇଟେଡ଼ ମେମ୍ବର, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ରୂପେ ପୋଷ୍ଟ ପଦ ଦେଇଥିବାରୁ ପ୍ରଥମେ ମୁଁ ମୋର ରାଜ୍ୟ ସଭାପତି ଯୁବମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ ଭାଇ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ଭାଇ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ମହୋଦୟ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମହୋଦୟଙ୍କଠାରେ ମୁଁ ଚିର ଋଣୀ ଏବଂ ଆନ୍ତରିକ ଧନ୍ୟବାଦ ଦେବା ସହିତ
ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆଗାମୀ ଲକ୍ଷ୍ୟ, ବିଜେପି ଯୁବମୋର୍ଚ୍ଚା କିପରି ସାରା ରାଜ୍ୟରେ ଯେଉଁ ବିଜେଡ଼ି ସରକାରର ଉପଦ୍ରବ ଚାଲିଛି, ଲୁଣ୍ଠନ ଚାଲିଛି, ତାହା ବିରୋଧରେ ଏ ଯୁବମୋର୍ଚ୍ଚା ଆଗକୁ ବଢ଼ି ତା ବିରୁଦ୍ଧରେ ସମସ୍ତ ଜିଲ୍ଲାକୁ ଯାଇ ସଂଗଠନକୁ କିପରି ସୁଦୃଢ଼ କରାହେଇପାରିବ, ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ ଯୁବମୋର୍ଚ୍ଚାର ସମସ୍ତ କର୍ମୀମାନଙ୍କୁ ମୁଁ ଆହ୍ୱାନ ଦେବି, ଆମେ ସମସ୍ତେ ଆଗେଇ ଆସି ଆମର ରାଜ୍ୟ ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଭାଇଙ୍କ ନେତୃତ୍ୱରେ ଏକ ସୁନ୍ଦର ଓଡ଼ିଶାକୁ ଗଠନ କରିବା।